ବ୍ରହ୍ମପୁର ସହରରେ ଥିବା ହାତଗଣତି ଖେଳ ପଡ଼ିଆର ହେବ ବିକାଶ। ଏଥିପାଇଁ ଆଜି ଖଲିକୋଟ କଲେଜ ଖେଳ ପଡ଼ିଆ ପରିଦର୍ଶନ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା। ତୁରନ୍ତ ଏ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଓ ସାଂସଦ। ଏଥିସହିତ ପ୍ରାତଃ ଭ୍ରମଣ ଏବଂ ସାନ୍ଧ୍ୟ ଭ୍ରମଣ ପାଇଁ ଆଲୋକୀକରଣ, ଚଲାପଥ ସହିତ ପାନୀୟ ଜଳ ଯୋଗାଣ ଓ ଶୌଚାଳୟ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 6 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଖାଲି କାମ ସରିବାର ନାଁ ନେଉନି। ତେଣୁ ଆଜି ଆମେ ପିଡବ୍ଲ୍ୟୁଡିର କର୍ତ୍ତୃପକ୍ଷଙ୍କୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଡାକିକି ପଚାରିଥିଲୁ। ଏଠି ଜନସାଧାରଣ ଏବଂ ପିଲାମାନେ ମଧ୍ୟ ଖେଳି ପାରୁନାହାନ୍ତି। ତେଣୁ ଆଜି ତାଙ୍କୁ ଡାକି ଗୋଟେ ଟାଇମ୍ ପିରିୟଡ଼ ପଚାରିଥିଲା, କେତେ ଦିନ ଭିତରେ ଏକୁ ସମାପ୍ତ କରିବେ ଏବଂ କେଉଁ ଦିନ ଗ୍ରାଉଣ୍ଡର ସ୍ଥିତି ଭଲ ହେବ, ଏବଂ ଆଜି ଗୋଟେ ନିର୍ଦ୍ଧାରଣ ହେଇଛି। ବଡ଼ ବଡ଼ ପୋଖରୀକୁ ସବୁ ବର୍ତ୍ତମାନ ତା ହୁଡ଼ା ଉପରେ, ମାନେ ପୋଖରୀ ହୁଡ଼ା ଉପରେ ଚାଲିବା ପାଇଁ ବର୍ତ୍ତମାନ ଟ୍ରାକିଂ ପାଥ୍ ଏବଂ ବସିବା ପାଇଁ ବେଞ୍ଚ ଏଭଳି ବ୍ୟବସ୍ଥା କରାଯାଉଛି। ଆଗାମୀ 6-7 ମାସ ଭିତରେ ବ୍ରହ୍ମପୁର ସହର ଏଇସବୁ ଡେଭଲପମେଣ୍ଟ ହେଇଯିବ।
ଏଜ୍ ପର୍ ଡିସ୍କସନ୍, ମାନ୍ୟବର ବିଧାୟକ ସାଂସଦ ଡିସ୍କସନ୍ ହେଇକି କାଲିକି ଷ୍ଟାର୍ଟ ହେବ ବୋଲି ବି କମିଟି କରିଛନ୍ତି, ଆଉ ୱିଦିନ୍ 6 ମନ୍ଥ ସେ କମ୍ପ୍ଲିଟ୍ କରିବେ ବୋଲି ଆଶା।